କଥାରୁ ପଲଟିଗଲା ଇରାନ। କ୍ଷମା ମାଗିବାର କିଛି ମିନିଟ୍ ପରେ କତାର ଉପରେ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହେବାରେ ଲାଗିଛି। ଇରାନ ପ୍ରଥମେ ନିଜର ପଡ଼ୋଶୀ ଦେଶଗୁଡ଼ିକୁ ଆଶ୍ୱାସନା ଦେଇ କହିଥିଲା, ଆଗକୁ କୌଣସି ଆକ୍ରମଣ କରିବ ନାହିଁ ଏବଂ ଏଥିପାଇଁ ସେ କ୍ଷମା ମଧ୍ୟ ମାଗିଥିଲା। କିନ୍ତୁ ଏ ବୟାନ ମାତ୍ର କିଛି ମିନିଟ୍ ପରେ ଇରାନ ନିଜର ଅସଲ ରୂପ ଦେଖାଇଛି। ସମସ୍ତଙ୍କୁ ଚକିତ କରି ଇରାନ ପକ୍ଷରୁ କତାର ଉପରେ ଭୟଙ୍କର ରକେଟ୍ ମାଡ଼ କରାଯାଇଛି। ଇରାନର ଏହି ବିଶ୍ୱାସଘାତକତା ପରେ ଆମେରିକା କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ଚେତାବନୀରେ କୁହାଯାଇଛି, ଇରାନ ସମସ୍ତ ସୀମା ଅତିକ୍ରମ କରିସାରିଛି ଏବଂ ଆମେରିକା ଇରାନ ଉପରେ ସବୁଠାରୁ ବଡ଼ ସାମରିକ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଏହି ଘଟଣା ପରେ ସମଗ୍ର ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଘନୀଭୂତ ହେବାରେ ଲାଗିଛି। ପଡ଼ୋଶୀ ଦେଶଗୁଡ଼ିକ ଏବେ ନିଜର ସୁରକ୍ଷା ପାଇଁ ହାଇ ଆଲର୍ଟରେ ରହିଛନ୍ତି। 7 ଦିନରେ ୭୦୦୦ ବୋମା ମାଡ଼, ଥରୁଛି ଇରାନ। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି ଭୟଙ୍କର ରକ୍ତପାତ। ଗତ 7 ଦିନ ମଧ୍ୟରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ପ୍ରାୟ ୭୦୦୦ରୁ ଅଧିକ ବୋମା ବର୍ଷଣ କରିଛନ୍ତି। ଏହି ପ୍ରଳୟକାରୀ ଆକ୍ରମଣରେ ଇରାନର ପ୍ରାୟ 360ଟି ସାମରିକ ଘାଟି, ମିସାଇଲ ଲଞ୍ଚିଂ ପ୍ୟାଡ୍ ଏବଂ ପୋଲିସ ଷ୍ଟେସନ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ସୂଚନା ଅନୁସାରେ ଏହା କେବଳ ଏକ ସାଧାରଣ ଆକ୍ରମଣ ନୁହେଁ, ବରଂ ଇରାନରେ ସତ୍ତା ପରିବର୍ତ୍ତନ ପାଇଁ ଆମେରିକା ଓ ଇସ୍ରାଏଲର ଏହା ଏକ ବଡ଼ ଯୋଜନା। ଇରାନର ପରମାଣୁ କ୍ଷମତାକୁ ଶେଷ କରିବା ସହ ସେଠାକାର ଶାସନ ବ୍ୟବସ୍ଥାକୁ ଭୁଷୁଡ଼ାଇ ଦେବା ଏହି ଅପରେସନର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ଇରାନର ପ୍ରମୁଖ ସହରଗୁଡ଼ିକରେ ଏବେ ନିଆଁର ଆଲୁଅ ଜଳୁଥିବା ବେଳେ ବିଶ୍ୱବ୍ୟାପୀ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଆମେରିକା ଇସ୍ରାଏଲକୁ ପ୍ରାୟ 151.8 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇବ। ଖାମେନିଙ୍କ ପୁଅ ମୋସ୍ତଫାଙ୍କୁ ଉତ୍ତରାଧିକାରୀ ଭାବରେ ସ୍ୱୀକାର କରିବାକୁ ଟ୍ରମ୍ପ ଅମଙ୍ଗ। ଇରାନରେ ଆମେରିକା ଇସ୍ରାଏଲ ଆକ୍ରମଣରେ 1332 ଜଣଙ୍କ ମୃତ୍ୟୁ। ଇରାନର ଅନେକ ଅଞ୍ଚଳରେ ପାଣି ଏବଂ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। 300 ଇରାନୀ କ୍ଷେପଣାସ୍ତ୍ର ଲଞ୍ଚର ନଷ୍ଟ। Bureau report, Kanak news.